ବାଲେଶ୍ୱରରେ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରଚାର ଆରମ୍ଭ। କ୍ଷୀରଚୋରା ଗୋପୀନାଥ ପୀଠରେ ପୂଜାର୍ଚ୍ଚନା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଲେଖାଶ୍ରୀ। ବାଲେଶ୍ୱର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାନଙ୍କ ସହ କ୍ୟାମ୍ପେନ୍ କରିଛନ୍ତି। ପରେ ରେମୁଣା ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ ଓ ବସ୍ତା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ବାଲେଶ୍ୱର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଘୋଷଣା ପରେ ବାଲେଶ୍ୱର ବିଜେଡି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷ ନିର୍ବାଚନରେ ଯେହେତୁ ମହିଳାଙ୍କ ମତଦାନ ସିଂହଭାଗ ରହିଛି, ସେହି ଦୃଷ୍ଟିରୁ ଜଣେ ମହିଳା ପ୍ରାର୍ଥୀ ଭାବରେ ଲେଖାଶ୍ରୀଙ୍କର ଗ୍ରହଣୀୟତା ବେଶ୍ ବାରି ହୋଇପଡ଼ୁଛି। ବାଲେଶ୍ୱର ବୋହୂ ହୋଇଥିବାରୁ ବାଲେଶ୍ୱର ଲୋକସଭା ଆସନର 7ଟି ଯାକ ନିର୍ବାଚନ ମଣ୍ଡଳୀରେ ତାଙ୍କ ଗ୍ରହଣୀୟତା ଓ ସମର୍ଥନ ବେଶ୍ ବାରି ହୋଇପଡ଼ୁଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହନ୍ତି, ସେ କାମ କରିକି ଦେଖାନ୍ତି। 33% ରିଜର୍ଭେସନକୁ ମାନ୍ୟତା ଦେଇଛନ୍ତି। ଏହା ସହିତ OBC ମହିଳାଙ୍କୁ ଫୋରଫ୍ରଣ୍ଟକୁ ଆଣିବାର ସେ ପଦକ୍ଷେପ ମଧ୍ୟ ନେଇଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ଜଣେ ମେଳାପି ଲୋକ, ଜଣେ ଦୃଢ଼ ସଂଗଠକ। ବିଗତ ଦିନ ମଧ୍ୟ ଦେଖିଛୁ ଆମେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିଛୁ। ଏ ମାଟିର ଝିଅ ସିଏ, ଏ ମାଟି ପାଇଁ ସମର୍ପିତ ଅଛନ୍ତି, ମାଟିର ଉନ୍ନତି ପାଇଁ ସେ କାମ କରିବା ପାଇଁ ଚାହୁଁଛନ୍ତି। ଆମର ସମସ୍ତ MLA ମାନଙ୍କର ପୂର୍ଣ୍ଣ ମାତ୍ରା ତାଙ୍କ ସହିତ ସହଯୋଗ ରହିଛି। ଦଳର ପ୍ରାର୍ଥିନୀ ସିଏ। ଆମେ ଡବଲ ସଂଖ୍ୟାର ଭୋଟ ଦେବା ଏବଂ ବାଲେଶ୍ୱର ଉନ୍ନତି ପାଇଁ ଆମେ ବିଧାନସଭାରେ ବସିବୁ ଏବଂ ସେ ଦିଲ୍ଲୀ ଦରବାରରେ ବସିବେ। ବାଲେଶ୍ୱର ବିକାଶ ପାଇଁ ସେ କାମ କରିବେ।